ବିୟର ପିଉଛନ୍ ଆଉ ଦେଶୀ ମହୁଲି ପିଇତ ବେଲେ ଭଲ ଲାଗତା।
ଚନା ଚନା। ଚାଖନା ଚନା। କହୁଛି ନା କହା ଦେ। ମାର ଜୁମ୍ ମାର, ଆଉ ଟିକେ ଜୁମ୍ ମାର ଆଜ୍ଞା। ହେତି ଜୁମ୍ ମାର।
ନେ, ତତେ କମ୍ ଦିଆହେଇଛେ, ପିଇ ନେ। ଆମେ ଦୁଇ ଲୋକ ପିଉଥିମୁ, ତୁଇ ଦେଖୁଥିବୁ କେଁ? ଆମେ ତିନି ଲୋକ ସାଙ୍ଗ ପରେ ବୋ, ସାଙ୍ଗେ ଥାଇ ଭାଗ ଖାଇ।
ମୁଇଁ କେଭେ ମଦ ନାଇଁ ପିଇ। ମୋର୍ ବାପା ଜାନି ପାଇଲେ ମତେ ମାରି ନେବେ। ମତେ କାଣା କହେବାର୍ କେ ଡାକିଛ, କହ।
କହେମୁ ଯେ, କାଁ କରି ହରବର ହଉଛୁ? ନେ ଧର, ପିଇ ନେ। ନିଶା ନାଇଁ ଲାଗେ, ଇଂଲିଶ ମଦ ଏ। ଆମେ କାଣା ମତୁଆଲ ଲୋକ, ସଉକେ ଟିକେ ଟିକେ ପିଇମା। ପାଇଛୁ ବୋଲି କେନ ପିଇମା ଟିକେ। ଘିନି କରି ଏନ୍ତା ଜିନିଷ ପିଇ ପାରବୁ କେଁ?
କେନୁ ପାଇଲ?
କହେମୁ ଯେ, ନେ ଧର, ଟିକେ ପିଇ ନେ, ଇଂଲିଶ ମଦ ଏ। ନିଶା ବି ନା ଲାଗେ, ଜନା ବି ନା ପଡ଼େ, ବୁଝଲୁ?
କାଣା ଗୋ ବୋଲେ? କାଁ ବୋଲଛୁ?
କେନ୍ ଆଡ଼େ ବାହାରଲୁ ଗୋ?
ଇ ନୁନି ଘରକେ ଟିକେ ଯାଉଥିଲି ଗୋ ବାବୁ। ଅକ୍ସିଜେନ ଟାଙ୍କି ସରିଯିବା ବୋଲୁଥିଲା ତ। ଯେ ପିଲା ଘରେ ନାଇଁ ନ, ଟାଙ୍କିଟେ ନେଇ ନଉଛେଁ। ତାର ସାଙ୍ଗେ ନାତି ନାତୁନ ମାନଙ୍କୁ ବି ଟିକେ ଦେଖିକରି ଆଇମି। ଭାଇରେ, ଆମକୁ ଏନ୍ତା ଦିନଟେ ଦେଖବାକେ ପଡବା ବୋଲି ମୁଇଁ ଜୀବନେ ଭାବି ନାଇଁ ଥାଇ।
ଦାଦା, ସାଇର ବୁଆ ଠିକ୍ କହୁଥିଲା। ଆମେ କିହେ ତାର୍ କଥାକେ ନାଇଁ ଶୁନଲୁ। ଆମର୍ ଗାଁର ପିଲାମାନଙ୍କୁ କେତେ ହାୟର ଗୁହେର କଲା। ତାର୍ କଥାକେ ଆମେ ସଭେ ହସିକି ଉଡ଼େଇ ଦେଲା। ଆମେ ଭୋଗ ନାଇଁ କର୍ମା ଯେ ଆର୍ କେ ଭୋଗ କରବା?
ଉତ୍ପତିଆ ବଲଦ ମାନକୁ ଯେନ୍ତା ଲାଙ୍ଗଟେ ଦିଆ ହେସି, ଆମକୁ ବି ହେନ୍ତା ଇଟା ଲାଙ୍ଗଟେ ଦିଆ ହେଇଛେ। ଇ ବୁଢ଼ା ବୟସେ ବି ଇ ସବୁ ଦେଖବାର୍ କେ ପଡଲା। ଉତ୍ପାତ ହେଲା, ଲାଙ୍ଗଟେ ବୋଇଛୁ।
ଯେନ୍ତା କାଦୋ ମାରବୁ, ହେନ୍ତା ତ ଗୋଡ଼ ଧୁଇବାର୍ କେ ପଡବା। ଭୁଲ ତ କରିଛୁ, ଶାସ୍ତି ତ ପାଏମା।
ଗାଁ ଟାଉଟର ଆର୍ ଫ୍ୟାକ୍ଟ୍ରି ମାଲିକଙ୍କ କଥାକୁ ପହରି କରି ଆମର ବାରପାହାଡ଼ ଜଙ୍ଗଲକେ ଆମେ ଆମର ହାତେ ଶେଷ କରିଦେନା। ମିଲ୍ ଫ୍ୟାକ୍ଟ୍ରି ବସାନା, ଆମର ପିଲା ଛୁଆମାନଙ୍କୁ ନୌକରି ପାଇବେ ବୋଲି ଆମକୁ ସବକୁ ଠକି ନେଲେ। ଦଦା, ନିଧି ଆର୍ କେତେ ଗାଁ ପିଲାମାନେ ତାଙ୍କର ସାଙ୍ଗେ ବିଡ଼ା ବିଡ଼ା ଟଙ୍କା ଖାଇକରି ଆମର ବାରପାହାଡ଼ ଜଙ୍ଗଲକେ ବଲି ପକେଇ ନେଲେ।
ଭଲ୍ ଥିଲା ଆମର୍ ଜାମ୍, ଡୁମେର୍, ମହୁଲ, ଭଲ୍ ଥିଲା ଆମର୍ ଲାଖ, ଝୁଣା, କେନ୍ଦୁ। ଭୁକେ ଥିଲେ ବି ତ ସୁଖେ ଥିଲା। ଭଲ୍ ଅମ୍ଳଜାନ ଟିକେ ତ ପାଇ ପାରୁଥିଲା। ଯଦି ସବୁଆଡ଼େ ଇ ଗଛ କାଟି ପଦା କରିନେବେ, କେନ୍ତେ ବଞ୍ଚମା କହ ତ ଦାଦା? ଜଙ୍ଗଲ ନାଇଁ ରହିଲେ ବର୍ଷା ହେଲେ ହେବା କେଁ? ସବୁ ଆମର୍ ଭାଗ୍ୟ ଏ।
ଭାଗ୍ୟ ନୁହେଁ ରେ ଭାଇ, ଆମେ ଜାନି ଜାନି ଆମର ଚୋଟ ମାରିଛୁ। କାହାକେ ଦୋଷ ଦେମା? ବିଚରା ସାଇର ବୁଆ ଦିନା ମାଷ୍ଟ୍ରେ କେତେ ବୁଝାଲେ, ତାକର କଥାକେ ଆମେ କେହେ ନା ଶୁନଲା। ଉଲ୍ଟା ତାକର ନାଁ ଥୁ ନିଆଁ ପଞ୍ଚାୟତ ବସାନା। ଆମର ପିଲା ଛୁଆମାନେ ନୌକରି ପାଇବେ ଯେ ଦିନା ମାଷ୍ଟର ସହି ନା ପାରନ ବୋଲି ତାକର ଉପରେ କେତେ ଦୋଷ ଲଦି ଦେମା।
ଠିକ୍ କହୁଛୁ ଦାଦା, ବଢ଼ିଆ ଭୁଲ କରି ପକାନା। କାଣା କର୍ମା ଯେ ମତେ କିଛି ବୁଦ୍ଧି ବାଟ ନାଇଁ ଦିଶବାର୍। ଯାହା ଆମର ଭାଗ୍ୟ ଥିବା ହେବା ବୋ ଦାଦା।
ଦୁଷ୍ମନ୍ତ, ଆ ତ ବେଟା, ଟିକେ ଶୁନ। ହଁ, ସେ ଯା। ମୁଇଁ ବି ଯାଏସି ରେ ଭାଇମାନେ, ବେଲ୍ ହେବା।
ହଉ ଯା ସିନା ଦାଦା, ଆମେ ମାନେ ବି ଯାଏସୁଁ।
ଦେଖୁଛ, ଦେଖୁଛ ରାଧାକାନ୍ତ ବାବୁ, ଇ ବାରପାହାଡ଼ ଜଙ୍ଗଲକେ ଦେଖୁଛ? ତାର ତଲେ କେନ୍ତା ସୁନ୍ଦର ଝରଣାଟେ ବହି ଯାଉଛେ। ମୁଇଁ ଭାବୁଛେ, ଇଠାନେ ଆମର ଫ୍ୟାକ୍ଟ୍ରିଟା ବସାଲେ ଭଲ୍ ହେତା। ଇ ଝରଣାର ପାଏନ୍‌କେ ବାନ୍ଧି କରି ଆମର ଫ୍ୟାକ୍ଟ୍ରିକେ ନେଇ ପାରମା। ଏନ୍ତା ସୁବିଧା ଜାଗାଟେ ଆର୍ କେନୁ ପାଏମା?
ଠିକ୍ କହୁଛ ଆଜ୍ଞା। ଇ ବାଟିମୁଡ଼ାର ଗାଁ ପିଲାମାନେ ସବୁ ଏକଜୁଟ ହେଇକରି ବାରପାହାଡ଼ର ଦେଖରେଖ କରୁଛନ୍। ଆର୍ ଦେଖରେଖ କରବାର୍ ଲାଗି ଗୁଟେ କମିଟି ବନେଇଛନ୍। ଆଉ ସେଦିନ ମୁଖିଆ ହେଇକରି ଅଛନ୍ ଦିନା ମାଷ୍ଟ୍ରେ। ତାକର କଥା ବି ଗାଁ ସବୁ ପିଲା ମାନୁଛନ୍।
ପିଲାମାନଙ୍କୁ ଧରଲେ କାମଟା ଆମର ହାସଲ ହେବା କୁହ। ବାକି ଉପର ଅଫିସର କଥା ମୁଇଁ ବୁଝମି। ଇନୁ ଫ୍ୟାକ୍ଟ୍ରି ବନଲେ ଯେନ୍ତା କେହି ବିରୋଧ ନାଇଁ କରବେ, ସେ ଉପାୟ କର୍ମା।
ଦୟା ଓ ନିଧି ବୋଲି ଦୁଇଟା ପିଲା ଅଛନ୍ ଆଜ୍ଞା। ସେ ଦୁଇଟା ସେ କମିଟିର ମୁଖିଆ। ଦିନା ମାଷ୍ଟର ଉଠ ବେଲେ ଉଠୁଛନ୍, ବସ ବେଲେ ବସୁଛନ୍। ତାକର କଥା ବି ଗାଁ ସଭେ ମାନୁଛନ୍।
ତାକର ସାଙ୍ଗେ ଆମେ କେନ୍ଥି ମିଟ୍ କରି ପାରମା ଯେ ସେ ବୁଦ୍ଧି ବାଟେ କର।
ହେଲେ ସାର୍, ସେ ଦୁଇ ପିଲାଟା ଆମର କଥା ଦି ରାଜି ହେବେ ବୋଲି ମତେ କାହିଁ ଆଶ ନାଇଁ ଲାଗବାର୍। ଇ କଥାଟା ଶୁନଲେ ଆମକୁ ଇ ଗାଁନୁ ଖେଦି ଦେବେ।
ଓହୋ ରାଧାକାନ୍ତ, ପହଲା ତାକର ସାଙ୍ଗେ ଭେଟ ପଡୁ, ତାରପରେ ଆମର ବୁଦ୍ଧି ବାଟ ନାଇଁ କର୍ମା ଯେ। ତମେ ତାହାକୁ ଡକେଇ ପଠେଇଛ ତ?
ଡକେଇ ପଠେଇଛି ଆଜ୍ଞା। ହା ଦିଦି ଆଇଲେ ନ।
ଜୁହାର, ଜୁହାର।
ଆସ, ଆସ, ଆସ। ତମେ ମାନେ ହେଲ ଇ ଗାଁର ସବୁ କିଛି। ତମେ ମାନେ ଚାହିଁଲେ ଗାଁର ଉନ୍ନତି ହେବା, ଗାଁରେ ରାସ୍ତାଘାଟ ବନବା, ସବେ ପିଚୁ ରାସ୍ତାରେ ଚାଲବ, ଗାଁଟେ ତୁମର ଲକ୍ଷ ଲକ୍ଷ ଟଙ୍କା ଢୁକବା, ସବେ ସୁଖେ ରହବ।
ତମେ କାଣା କହୁଛ? ଆମେ କିଛି ବୁଝି ନା ପାରବାର।
ଆଜ୍ଞା ହଉଛନ୍ ଫ୍ୟାକ୍ଟ୍ରିର ମାଲିକ। ଇ ବାରପାହାଡ଼ନୁ ତାକର ଫ୍ୟାକ୍ଟ୍ରି ବସାବାର କେ ଚାହୁଁଛନ୍। ଫ୍ୟାକ୍ଟ୍ରିଟା ବନିଗଲେ ଗାଁ ପିଲାମାନେ ସଭେ ଫ୍ୟାକ୍ଟ୍ରିରେ ଚାକିରି କରବ।
ଇଟା କେବେ ବି ହେଇ ନା ପାରେ, କେବେ ବି ହେଇ ନା ପାରେ। ବାରପାହାଡ଼ ଆମର ମା ଏ, ଆମର ମା କେ ଆମେ କେବେ ଦେଇ ନା ପାରୁ। ତୁମେ ମାନେ ଇ ଗାଁ ଛାଡ଼ି କରି ଯିବ କି ଦେଖବ?
ଆରେ ବାବୁ, ରିସ୍ମି କାଏଁ ହଉଛ? ଇ ଜଙ୍ଗଲ ତମକୁ ଦଉଛେ କାଣା? ଚାର୍ ମହୁଲ ବେଚି ବେଚି ପେଟ ପୋଷୁଛ। ଇଦି କେତେ ଟଙ୍କା କମଉଛ?
ଯେତେ ଟଙ୍କା କମାଲେ ବି ଆମେ ସୁଖେ ଅଛୁ। ତାର ଫଲ ମୂଲ ଖାଇକରି ଏଜ୍ ଆମେ ଏଡ଼କିଟେ ହେଇଛୁ। ତମେ ମାନେ ଯେତ୍କି ଜଲଦି ପାରୁଛ, ଇ ଗାଁ ଛାଡ଼ି କରି ପଲ। ଯଦି ଆମର ଗାଁର ପିଲାମାନଙ୍କର ନିକେ ଇ କଥାଟା ଗଲେ, ତୁମକୁ ମାରି ନେବେ।
ଆରେ ବାବୁ, ମୋର କଥା ଟିକେ ଶୁନ। ଇନୁ ଫ୍ୟାକ୍ଟ୍ରିଟା ବନିଗଲେ ମୁଇଁ ତମକୁ ଦୁହି ଲୋକକୁ ଆସିଷ୍ଟାଣ୍ଟ ମ୍ୟାନେଜର ବନେଇଦେମି। ଗାଁର ସବୁ ପିଲା ଇନୁ ଚାକିରି କରବ। କିହେ ଆରୁ ଅସୁବିଧାରେ ନାଇଁ ଚଲ। ଦେଖ, କାହାକୁ ନାଇଁ କହବ, ତମକୁ ଦୁହି ଲୋକକୁ 2-2 ଲକ୍ଷ ଟଙ୍କା ଦଉଛେଁ, ନିଅ।
ଧର।
ଆରେ ନିଅ, କାଣା ଭାବଲ?
ଆଜ୍ଞା ହଉଛନ୍ ବହୁତ ଭଲ ଲୋକ। ଯେତେବେଲେ ବି ତମର ଜାଣା ବି ଅସୁବିଧା ହେବା, ଆଜ୍ଞାଙ୍କର ନିକେ ଆସବ। ଆଜ୍ଞା ତମର ସବୁ ସୁବିଧା କରିଦେବେ। ନିଅ, କାଣା ଭାବୁଛ, ନିଅ। ନିଅ।
ଗାଁର ପିଲାମାନଙ୍କୁ ବୁଝାବ। ରାଧାକାନ୍ତ, ଆଉ 50,000 ଟଙ୍କା ଦିଅ। ଗାଁର ପିଲାମାନଙ୍କୁ ଡାକିକରି ଭୋଜି ଭାତିଟେ କରବ। ଆଉ ଯାଇକରି ମୋ ସାଙ୍ଗେ ମଝିରେ ମଝିରେ ଭେଟ ପଡ଼ବ। ରାଧାକାନ୍ତ, ଇମାନେ ସିଧା ସାଧା ଲୋକ, ଆଜିକାଲି ପିଲା ଲୁକାଚୋରା ମଦ ଟିକେ ପିଉଥିବେ, ତାକୁ ବଡ଼ ବଡ଼ ବୋତଲ ଦୁଇଟା ଦେଇଦିଅ।
ଆଜ୍ଞା, ଆସୁନ୍ ଯିମା।
ଓହୋ ରାଧାକାନ୍ତ, ତମେ କାହିଁ ଏତେ ବ୍ୟସ୍ତ ହଉଛ? ଆଚ୍ଛା ଭାଇ, ତମର ନାଁ?
ଦୟାସାଗର।
ଆଉ ତୁମର?
ନିଧି।
ଦୟାସାଗର ଆଉ ନିଧି, ମାନେ ଦୟାନିଧି। ତମେ ଦୁଇ ଜଣ ଆଜଠାନୁ ମୋର ସାନ ଭାଇ ହେଲ। ଫ୍ୟାକ୍ଟ୍ରିଟା ଇନୁ ବନିଗଲେ ମୁଇଁ ତମର ଦୁଇ ଜଣଙ୍କର ଲାଗି ଦୁଇଟା ଗାଡ଼ି କିଣିଦେମି। ହଉ, ଆମେ ଆସୁଛୁ। ଜୁହାର।
ଯେନ୍ ଟଙ୍କା ବିଡ଼ା ହାତେ ଧରି ତୁଇ ଖୁସିରେ। ସେଟା ଟଙ୍କା ନୁହେଁ, ସେଟା ଟଙ୍କା ନୁହେଁ ବେକର ଫାଶୀ। ସେଟା ଟଙ୍କା ନୁହେଁ, ସେଟା ଟଙ୍କା ନୁହେଁ ବେକର ଫାଶୀ। ନିଜର ଗୁଣେ ତୁଇ କୁରାଢ଼ି ମାରିଛୁ, କାଇଁ ସ୍କୁଲ ଦେଖି ପହଁରି ଯାଇଛୁ। ନିଜର ଗୁଣେ ତୁଇ କୁରାଢ଼ି ମାରିଛୁ, କାଇଁ ସ୍କୁଲ ଦେଖି ପହଁରି ଯାଇଛୁ। ଫଟା ଡଙ୍ଗା ତୁ ଯାଇଛୁ ବସିରେ, ସେଟା ଟଙ୍କା ନୁହେଁ, ସେଟା ଟଙ୍କା ନୁହେଁ ବେକର ଫାଶୀ, ସେଟା ଟଙ୍କା ନୁହେଁ ବେକର ଫାଶୀ।
ମାଷ୍ଟ୍ରେ, ମାଷ୍ଟ୍ରେ।
କାଣା ହେଲା ବୋ ପିଲେ? କାଣା କହୁଥିଲ କେଁ? କାଣା ହେଲା କହ?
ଦେଖ ମାଷ୍ଟ୍ରେ, ଇ ବାରପାହାଡ଼କେ ଧରିକରି ଆମେ କେତେ ଦିନ ମୁନା ବୋଇଥିମା? ଆମର ବି ତ କୁଟୁମ୍ବ ବାଟୁମ୍ ହେଲେନ। ଫ୍ୟାକ୍ଟ୍ରିଟା ବନିଗଲେ ଆମର ଗାଁର ସବୁ ପିଲା ସେନୁ ଚାକିରି କରବେ, ଆଉ ସେନୁ ଦୁଇ ପଇସା କମାଲେ ତାକର କୁଟୁମ୍ବ ପୁଷବେ।
ଫ୍ୟାକ୍ଟ୍ରିଟା ବନିଗଲେ କୁଟୁମ ପୁଷବେ? ଇଟା ତୁମେ କାଣା କହୁଛ? ମୁଇଁ କିଛି ବୁଝି ନା ପାରବାର୍।
ଆମର ଇ ବାରପାହାଡ଼ ଜଙ୍ଗଲନୁ ଗୋଟେ ଫ୍ୟାକ୍ଟ୍ରି ବସାମା।
ହଏ ବୋ, ତୁମର ମାନଙ୍କର କାଣା ହେଲା? ଯେନ୍ ବାରପାହାଡ଼କେ ଆମର ମା ବୋଲି କହୁଥିଲ, ଯାହାର ଲାଗି ଜୀବନ ଦେବାର ଲାଗି ଶପଥ କରିଥିଲ, ଆଜି ତୁମର କାଣା ହେଲା?
ଆମେ କିଛି ବୁଝି ନା ପାରୁ ମାଷ୍ଟ୍ରେ। ଆମେ କେତେ ଦିନ ଚାର୍ ମଉଲ ଟୋଲ ପେଟେ ପେଟେ ପେଟ ପୁଷମା? ଆମର ତ ବି କୁଟୁମ୍ବ ଅଛନ୍।
ମୁଇଁ ଶୁନବାର୍ କେ ପାଇଛେ, ଅନେକ ଅଞ୍ଚଳରୁ ଏନ୍ତା କମ୍ପାନୀ ମାନେ ଆସିକରି ଆମର ବାରପାହାଡ଼ନୁ ମିଲ୍ ଫ୍ୟାକ୍ଟ୍ରି ବସାବାର କେ ଚାହୁଁଛନ୍। ଜଙ୍ଗଲ ନାଇଁ ରହେଲେ ଆମର ଅସୁବିଧାଟା କାଣା ହେବା ଯେ ବୁଝୁଛ ତ?
ସଭେ ବୁଝୁଛନ୍, ହେଲେ ମାଷ୍ଟ୍ରେ ତୁମେ ନାଇଁ ବୁଝବାର୍। ସମକିରର୍ ଘରେ ଔଷଧ ହଉଛନ୍, ତାକର ପିଲାମାନେ ନୌକରି କରବେ, ଆଉ ତାକର ମା ବୁଆ ଛୁଆ ପିଲାମାନଙ୍କୁ ପୁଷବେ।
ହେ କମ୍ପାନୀ ଲୋକମାନେ ତମକୁ ମାନକୁ ଘିନି ନେଲେ ନ ବୋ, ଇଥିର୍ ଲାଗି ତମେ ମାନେ ଏନ୍ତା କହୁଛ, ବୁଝଲ?
ହଁ ମାଷ୍ଟ୍ରେ, ଆମକୁ ଘିନି ନେଲେ ନା, ଆମେ ହଉଛୁ ଖରାପ ଲୋକ, ତୁମେ ଖାଲି ଗାଁ ଜଣେ ଭଲ ଲୋକ। କାରଣ ସଭେ ତ ରାଜି ହଉଛନ୍, ତୁମର ଅସୁବିଧାଟା କାଣା ହଉଛେ?
ଗାଁର ପିଲାମାନେ ଚାକିରି କରବେ, ଦୁଇ ପଇସା କମାବେ, ତାକର କୁଟୁମ୍ବ ପୁଷବେ, ଇଟା ତ ଉତ୍ସାହ ଦେବାର କଥା, ତୁମର କେ ମନ କେ ନା ଆସବାର?
ହଏ ବୋ, ଏନ୍ତା ଜଙ୍ଗଲ ମାନେ କାଟି ନେଲେ ବର୍ଷା ଆଉ ହେବା କେ? ତମେ ମାନେ ଟିକେ ବୁଝବାର କେ ଚେଷ୍ଟା କର।
ଦିନ ମାଷ୍ଟ୍ରେ ବୁଢ଼ା ହେଇଗଲେନ, ତାଙ୍କର ଭଲ ମନ୍ଦ ଚିନ୍ତା କରବାର ସମୟ ଗଲାନ। ଜାଣା କର୍ମା ଆମେ କର୍ମା, ଚାଲ।
ସାପ ସାଗେ ଯାଇଛେ ଖସି, ସାପ ସାଗେ ଯାଇଛେ ଖସି। ବନା ଲହ ମାରି ବନା ହୋଇଗଲେ, ମିଠା କଥା ଗଲେ ଭାସି, ମିଠା କଥା ଗଲେ ଭାସି, ମିଠା କଥା।
ତୁମେ ଠିକ କହୁଛ। ଦିନା ମାଷ୍ଟ୍ରେ ଆଏଜ୍ ବୁଢ଼ା ହେଇଯାଇଛେ, ତାର ବିଚାର କରବାର ଶକ୍ତି ସେ ହରେଇ ବସିଛେ। ସେ ଗୋଟେ ପଙ୍ଗୁ ଆଥର। ମା ଗୋ ସମଲେଇ, ଶୁଣଲୁ ତ ଗୋ ମା, ଇ ପିଲାମାନେ କାଣା କହିଗଲେ? ସୁରେନ୍ଦ୍ର ସାଏକେ ଯେନ୍ତା ଦୟାନିଧି ମେହେର ଛଳ କରିକରି ଇଂରେଜ।
ମୁଇଁ ତ ଏକଲା ବୁଢ଼ା ଲୋକ ମା।
ଲାଇନ୍ ନୁହେଁ ଦିଆ ଦେବା।
କେନ୍ତା କରି ତୋର ବାରପାହାଡ଼କେ ମୁଇଁ ବଞ୍ଚେଇ ପାରମି?
ନାଇଁ ତ ମାନେ କାଁ?
ତୋର ବାରପାହାଡ଼ ତତେ ଲାଗଲା ଗୋ ମା, ତୋର ବାରପାହାଡ଼ ତତେ ଲାଗଲା।
ବିୟର ପିଉଛନ୍ ଆଉ ଦେଶୀ ମହୁଲି ପିଇତ ବୋଲେ ଭଲ ଲାଗତା।
ଚନା। ଚନା। ଚାଖନା ଚନା। କହୁଛି ନା କହ ଦେ। ଆର ଆଉ ଟିକେ ଜୁମ୍ ମାର ଆଜ୍ଞା। ହେତି ଜୁମ୍ ମାର।
ନେ, ତତେ କମ୍ ଦିଆହେଇଛେ, ପିଇ ନେ। ଆମେ ଦୁଇ ଲୋକ ପିଉଥିମୁ, ତୁଇ ଦେଖୁଥିବୁ କେଁ? ଆମେ ତିନି ଲୋକ ସାଙ୍ଗ ପରେ ବୋ, ସାଙ୍ଗେ ଥାଇ ଭାଗ ଖାଇ।
ମୁଇଁ କେଭେ ମଦ ନାଇଁ ପିଇ। ମୋର୍ ବାପା ଜାନି ପାଇଲେ ମତେ ମାରି ନେବେ। ମତେ କାଣା କହେବାର୍ କେ ଡାକିଛ, କହ।
କହେମୁ ଯେ, କାଁ କରି ହରବର ହଉଛୁ? ନେ ଧର, ପିଇ ନେ। ନିଶା ନାଇଁ ଲାଗେ, ଇଂଲିଶ ମଦ ଏ। ଆମେ କାଣା ମତୁଆ ଲୋକ, ସଉକେ ଟିକେ ଟିକେ ପିମା। ପାଇଛୁ ବଲି କେନ ପିମା ଟିକେ। ଘିନି କରି ଏନ୍ତା ଜିନିଷ ପିଇ ପାରବୁ କେଁ?
କେନୁ ପାଇଲ?
କହେମୁ ଯେ, ନେ ଧର ଟିକେ ପିଇ ନେ, ଇଂଲିଶ ମଦ ଏ। ନିଶା ବି ନା ଲାଗେ, ଜନା ବି ନା ପଡ଼େ, ବୁଝଲୁ?
ବେଶ ପଛେ କରବ ର।
ହଁ।
ପିଇ ପୁଆ ସାର, ଭଲ କରି ପିଅ।
ଦେଖ ସାଇଁ, ତୁଇ ଆମର୍ ଗାଁର ଭଲ୍ ଚାହୁଁଛୁ କି ଖରାପ ଚାହୁଁଛୁ? ଆମର୍ ଗାଁର ପିଲାମାନେ ନକରି କଲେ ଭଲ୍ ହେବା କି ଖରାପ ହେବା, ତୁଇ କହ।
ଭଲ୍ ହେବା, କିଏ ମନା କରୁଛେ?
ତୋର ବାପାର ମନକେ ନା ଆସବାର୍। ଆମେ ପରେ ଗାଁ ଲୋକ ମତେଇଛୁ। ଗାଁ ପିଲାମାନେ ନକରି କରବେ, ଦୁଇ ପଇସା କମାବେ, ସେଟା ତ ଉସତ ହେବାର କଥା। ତୋର ବାପାର ମନକେ ନା ଆସବାର୍।
ତୋର ବାପାଟା ଆଘର କାଲର ଲୋକ ଏ ବୋ, ତାକର ହିସାବେ ଚଲବା ବେଲେ ଖାଲି ଟୋଲ ମହୁଲ ବେଟବାର ଛଡ଼ା ଆଉ କିଛି କରି ନା ପାରୁ। ଯୁଗ ଦିନୁ ଦିନକେ ବଦଲି ଗଲାନ। ଆମେ କାଣା ସେ ପୁରାନା ଜମାନାନୁ ସବୁଦିନ ଥିମା?
ଛାଡ଼ ମୋର୍ ବାପାର କଥା, ଆମେ କାଣା କର୍ମା ଯେ କହ।
ଢାଲ, ଆର୍ ଟିକେ ପିମା, ଢାଲ।
ଦେଖବାର ଅଛି ତୁମର ତ ଖାଲି। ନିଶା ଲାଗବା।
ଦେଖ ସାଇଁ, ତୋର ବାପାଟା ଗାଁନୁ ଥିବାର ତକ୍ ଆମେ କିଛି କରି ନା ପାରୁ। ଦେଖ, ଫ୍ୟାକ୍ଟ୍ରିଟା ବନିଗଲେ ଆମେ ମାଲିକକେ କହିକରି ତୋର ଲାଗି ବି ଭଲ୍ କାମଟେ ପାଏମା।
ଦେଖ ସିନେ, ମାଲିକକେ କହିକରି ମୋର୍ ଲାଗି ବି ଭଲ୍ କାମଟେ ଦେବ।
ହେ ବୋ, ତୋର୍ ଲାଗି ତ କରମୁ ଯେ ଆଉ କାହାର ଲାଗି କରମୁ? ତୁଇ ପରେ ଆମର୍ ସାଙ୍ଗ ଆଉ ବୋ।
ଧର୍, ଟଙ୍କା 10,000 ନେ, ରଖିତା। ତୋର ବାପାକେ ଯେନ ବୃଦ୍ଧାଶ୍ରମଟାକେ ଛାଡ଼ି ଆମା।
ମୋର୍ ବାପା ମତେ ଛାଡ଼ି କରି ଛନେ ବି ରହି ନା ପାରନ୍। କେନ୍ଥେ ରହେବେ ସେଠାନେ?
ଏ ବୋ, ତୁଇ କାଣା ନାଇଁ ଚାହବାର୍ କେଁ? ଆମର୍ ଗାଁର ପିଲାମାନେ କାମେ ଲାଗୁନ୍ ବଲି।
ଗାଁର ଭଲ୍ ଲାଗି ମୁଇଁ ମୋର୍ ବାପାକେ ବି ବୃଦ୍ଧାଶ୍ରମ ନ ଛାଡ଼ି ଆସ୍ମି।
ଚାଲ, ଯିମା ମ୍ୟାଡାମ। ମ୍ୟାଡାମ, ଜୁହାର।
ଜୁହାର, ଜୁହାର। ହଁ, କାଣା ହେଲା କହ?
ମ୍ୟାଡାମ, ଜଣେ ବୃଦ୍ଧଟେ ଆସିଛନ୍, ତାକର କିହେ ନାଇନ, ଇ ଆଶ୍ରମନୁ ରହେବେ।
ହଉ, ନାଁ ଗାଁ ଟିକେ କହ ତ, ପୁରା ନାଁଟା କହେବ ଯେ ସେ ବୃଦ୍ଧ ଲୋକଟା ଯେ।
ଏ ଦେ ଆସୁଛନ୍।
ଆରେ, ମାଷ୍ଟ୍ରେ ତମେ? ଜୁହାର, ଜୁହାର।
ହଁ, ଘରେ ରହି ରହି ମତେ ଟିକେ ଭଲ୍ ନାଇଁ ଲାଗଲା ତ ପିଲାମାନଙ୍କୁ କହିଲି ମତେ ଟିକେ ଗୋପବନ୍ଧୁ ଆଶ୍ରମ ଆଡ଼େ ବୁଲେଇ ଆନ ବୋଲି। ପିଲାମାନେ ଆନିଛନ୍।
ଇ ପିଲାମାନେ ଟିକେ ଆଗରୁ କହୁଥିଲେ ଯେ ତମର କେହେ ନାଇନ। ମତେ କିଛି ଠିକ୍ ନାଇଁ ଲାଗବାର୍ ମାଷ୍ଟ୍ରେ। କାଣା ହେଇଛେ ସତ୍ ଘଟଣା ମତେ କହ।
କିଛି ନାଇଁ, ଘରେ ମତେ ଭଲ୍ ନାଇଁ ଲାଗଲା। ଭାବଲି ମୁଇଁ ମୋର୍ ବାକି ଜୀବନଟା ଇ ଆଶ୍ରମନୁ କଟେଇ ନେମି ବୋଲି।
ଇଟା ତ ଆମର ସୌଭାଗ୍ୟ ଏ ଯେ ଆପଣଙ୍କର ସେବା କରବାର ଆମକୁ ମୌକାଟେ ମିଲବା। ଆଉ ଆପଣ ହେଲେ ଆମର ଇ ଆଶ୍ରମରେ ରହିବେ, ଆମର ଆଶ୍ରମ ତ ପୁରା ଧନ୍ୟ ହେଇଯିବା। ଆଚ୍ଛା, ଆପଣଙ୍କର ପୁଅ ନାଁ କାଣା କହୁଥିଲେ କି? ହଁ, ସାଇଁ। ଇ ତିନି ଜଣଙ୍କ ଭିତରୁ କିଏ ସାଇଁ କହେସେ ତ?
ମୁଇଁ ଏ ସାଇଁ।
ଓ, ତାହେଲେ ତୁଇ ସାଇଁ। ମାଷ୍ଟ୍ରେ, ମୋର୍ ଅନୁମାନ ତ ତାହେଲେ ଠିକ୍। ଇ ଦୀନା
ସତ୍ ଘଟଣାଟା ଜାନଲେ ତମର ପାଦ ତଲେ ଜମି ବି ନା ରହେ, ତମକୁ ଠିଆ ହେବାର ଲାଗି ଜାଗା ବି ନା ମିଲେ।
ନାଇଁ ମ୍ୟାଡମ, ଥାଉ।
ନାଇଁ ମାଷ୍ଟ୍ରେ, ମତେ ମନା ନା କର, ମତେ କହିବାର କେ ଦଉନ୍। ଶୁନ୍ ସାଇ, ଏ ଯାହାକେ ତୁଇ ଆଶ୍ରମକୁ ଛାଡ଼ବାର କେ ଆଇଛୁ, ଜାନିଛୁ ସେ କିଏ? ପ୍ରକୃତରେ ସେ ତୋର ବାପା ନୁହେଁ। ସେ ଦିନେ ଇ ଆଶ୍ରମରୁ ତୋତେ ନିଜର ପୁଅ କରି ନେଇଥିଲେ। ୱାହ ରେ ୱାହ ଉପରବାଲା! ଯେନ୍ ବୁଆ ଯେନ୍ ଆଶ୍ରମନୁ ଯାହାକେ ପୁଅ କରି ନେଇଥିଲା, ସେ ପୁଅ ଆଜିକା ସେଇ ବୁଆକେ ଇ ଆଶ୍ରମକୁ ଛାଡ଼ବାର କେ ଆଇଛେ। ୱାହ ୱାହ ରେ ମୁନୁଷ, ତୁଇ ଏତ୍କି ତଲକେ ଖସରି ପାରସୁ ମୁଇଁ ଭାବି ନଥାଇ। ଆଉ ତମେ ଦୁହେଁ ଶୁନ, ଯେନ୍ ଦିନ ସାଇକେ ଦିନା ମାଷ୍ଟର ନିଜର ପୁଅ କରି ନେଇଥିଲେ, ସେଦିନ ଇ ଆଶ୍ରମକେ ସେ 2 ଏକର ଜମି ଦାନ କରିଥିଲେ। ତାକର ପଇସାରେ ଆଜି ଯାଏ ଆମର ଇ ଆଶ୍ରମ ଚଲୁଛି। ଆଉ ଯେତ୍କି ବାକି ସବୁ ଜମି ତକ ଅଛି, ସାଇ ନାଁରେ ରେଜିଷ୍ଟ୍ରି କରାହେଇଛି। ଆଉ ବାରପାହାଡ଼ ନାଁରେ ଖାତାଟେ ଖୋଲିକରି ତାକର ସବୁ ପେନସନ ପାଇଲା ଅଧା ପଇସା ସେଠି ଥୁଆ ହେଇଛି। ଆଉ ଆଜ ତମେ ତାହାକୁ ହିଁ ଅନାଥର ବାହାନା କରି କରି ତମେ ଇନକେ ଛାଡ଼ବାର କେ ଆଇଛ। ଦେଖଲ ତ, ତମେ ଏତ୍କି ଏନ୍ତା କଲା ପରେ ବି ସେ ତମକୁ ଦୋଷ ନା ଦେଇ ଆଉ ସେ ନିଜେ ଆନି ଛାଡ଼ବାର ଲାଗି କହୁଛ ବୋଲି କହିଲେ।
ବାପା, ମତେ କ୍ଷମା କରିନିଅ ବାପା। ମୁଇଁ ପରର ବୁଦ୍ଧି ତ ପଡ଼ିକରି ଆଜି ତମକୁ ଘରୁ ବାହାର କରି ନେଇଛେ।
ମାଷ୍ଟ୍ରେ, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି ମାଷ୍ଟ୍ରେ।
ତମକୁ ମାନଙ୍କୁ କ୍ଷମା କରବାର ଲାଗି ବି ମୋର୍ ହାତ ନାଇଁ ଉଠୁଛେ। ହେଲେ ମୁଇଁ ଆର୍ ଘରକେ ନାଇଁ ଯାଏ। ମୋର୍ ବାକି ଜୀବନଟା ଇ ଆଶ୍ରମ ନୁ ବିତେଇ ନେମି।
ମାଷ୍ଟ୍ରେ, ଆମର ଭୁଲ ହେଇଯାଇଛି। ତୁମର ଛୁଆ ଥରେ ଭୁଲ କରିନେଲା ବୋଲି ବୁଆ କାଣା ଭୁଲ ମାଫ କରି ନାଇଁ ପାରେ? ମାଷ୍ଟ୍ରେ, ଆମର ଭୁଲ ହେଇଯାଇଛି।
ତମକୁ କ୍ଷମା କରବାର ଲାଗି ମୋର୍ ହାତ ନାଇଁ ଉଠୁଛେ। ହେଲେ ମୋର୍ ଗୁଟେ କଥା, ଇ ଚାରିଆଡ଼େ ଜଙ୍ଗଲ ସଫା କରି କରି ମିଲ୍ ଫ୍ୟାକ୍ଟ୍ରି ବସଉଛନ୍। ଆମର ପରିବେଶଟା ବିଷ ହେଇଗଲାନ। ତୁମେ ମାନେ ଗଛ ଖୁଣ୍ଟ ଲଗେଇ କରି ଫେର ଗୁଟେ ଜଙ୍ଗଲ ସୃଷ୍ଟି କର ଆର୍ ତାର ନାଁ ଦେବ ବାରପାହାଡ଼।
ମାଷ୍ଟ୍ରେ, ନିଧିର କନ୍ୟା ନିଧିର ସାଙ୍ଗେ ବାରପାହାଡ଼ ଲାଗି ଗୁଏଲ ଜଗଲ ହେଇକରି ତାର ଛୁଆକେ ଧରିକରି ତାର ମା ଘରକେ ପଲେଇଛେ।
ଯା, ସେ ବୁଆସନକେ ଆର୍ ଛୁଆକେ ଘରକେ ଆନି ପକାବୁ।
ବାପା, ବାପା, ଚାଲ ଘରକେ। ମୋର୍ ବାଗିର୍ ଗୁଟେ ଅନାଥକେ ଆଶ୍ରା ଦେଲ, ହେଲେ ମୁଇଁ ତମକୁ ଚିହ୍ନି ନା ପାରଲି। ତୁମେ ତୁମର ଜମି ବାଡ଼ି ଘର ଦ୍ୱାର ସବୁ ପାଇଲ, ମୁଇଁ ସବୁଦିନ ଲାଗି ଘରୁ ଚାଲି ଯାଉଛେ।
ଆରେ ପାଗଲା, ଜମି ବାଡ଼ି ଘର ଦ୍ୱାର ମୋର୍ କାଣା ହେବା? ସେ ସବୁ ତ ତୋରେ। ମତେ ରହିବାର ଲାଗି କେନୁ ଟିକେ ଆଶ୍ରା ଦରକାର, ଆଉ ସେଟା ମୁଇଁ ଆଶ୍ରମ ନୁ ପାଇ ଯାଇଛେ। ଜମି ବାଡ଼ି ସବୁ ତୋର ନାଥି କରି ନେଇଛେ। ଜମି ବାଡ଼ି ନେଇକରି ମୁଇଁ କାଣା କରମି? ସବୁ ତ ତୋରେ। ହେଲେ ମୋର୍ ଗୁଟେ କଥା, ମତେ କଥା ଦିଅ।
କୁହ ମାଷ୍ଟ୍ରେ।
କୁହ ବାପା।
ହରେଇଥିବାର ଆମର ସେ ବାରପାହାଡ଼କେ ନୂଆ କରି କରି ଫେର ଥରେ ଗଢ଼ି ତୁଲ ଆର୍ ତାର ନାଁ ଦେବ ବାରପାହାଡ଼। ଆସ ଭାଇମାନେ, ଆମେ ସବେ ମିଶିକରି ଶପଥ କର୍ମା, ଗଛ ନାଇଁ କାଟୁ, ଗଛ ଲଗାମା।
ନୂଆ କରି କରି ଜଙ୍ଗଲ ସୃଷ୍ଟି କର୍ମା।
ଲାଇଭ୍ ଚଲାବ।
ଆର୍ ଆମର ହରେଇଥିବାର ବାର ପାହାଡ଼କେ ଫେର୍ ଥରେ ଗଢ଼ି ତୁଲମା।
ନାଇଁ ଚଲେ, ଆଜକା ନା ଚଲେ ଫେଲ।
ଇ ଜଙ୍ଗଲ ପରେ ଆମର ମା।
8 8 8 8 8 200, 8 8 200 ହେଇଗଲା ନା ଚାଲୁ ହେଇଗଲା।
ଉଠମି ଆମେ ଦେଖବ 20 ପ୍ଲସ୍ ହେ। ଚ୍ୟାଲେଞ୍ଜ।
ଇ ମୋବାଇଲ ଚଲାଇଥିଲା ମୁଇଁ କହିନି, ଇ ମୋବାଇଲ ଚଲାଇଲା 20 ପ୍ଲସ୍ ହେଇଯିବା କହିନି ବୋଇଲେ ଇ ନା ଇ ସବୁ ନେଇକି ରଖଲା କି।
ଚ୍ୟାଲେଞ୍ଜ କରବ କାଁ କହ ଚ୍ୟାଲେଞ୍ଜ।
ଜଙ୍ଗଲ ମରମା ଡଙ୍ଗର ତଲେ ଜଙ୍ଗଲ ମରମା ହସି ଖୁସି ଗୁହରି କରି ସୁମା ସମଲେନା, ହସି ଖୁସି ଗୁହରି କରି ସୁମା ସମଲେନା। ଡଙ୍ଗର ତଲେ ଜଙ୍ଗଲ ତମର ମା, ଡଙ୍ଗର ତଲେ ଜଙ୍ଗଲ ମରମା ହସି ଖୁସି ଗୁହରି କରି ସୁମା ସମଲେନା, ହସି ଖୁସି ଗୁହରି କରି ସୁମା ସମଲେନା। ପର୍ବତ ଝରୁଛେ ଝର ମଧୁରୀ ମାଟି ପବନ, ପର୍ବତ ଝରୁଛେ ଝର ମଧୁରୀ ମାଟି ପବନ। ବିରସନାଇ ବୈରୀ ନାଇଁ, ବିରସନାଇ ବୈରୀ ନାଇଁ, ସୁଖେ ତ ବିତୁଛେ ଜୀବନ, ସୁଖେ ତ ବିତୁଛେ ଜୀବନ। ଡଙ୍ଗର ତଲେ ଜଙ୍ଗଲ ମରମା, ଡଙ୍ଗର ତଲେ ଜଙ୍ଗଲ ମରମା ହସି ଖୁସି ଗୁହରି କର ସୁମା ସମଲେନା, ହସି ଖୁସି ଗୁହରି କର ସୁମା ସମଲେନା।